ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ଧୀରେ ଧୀରେ ନିକଟତର ହୋଇ ଆସୁଥିବା ବେଳେ ପ୍ରାର୍ଥୀମାନେ ଦଳୀୟ ସମର୍ଥକଙ୍କୁ ନେଇ ମାରାଥନ ପ୍ରଚାର କରୁଛନ୍ତି। ଦେଖିବା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଲାଲସିଂ ପଞ୍ଚାୟତରେ କିପରି ନେତାକର୍ମୀ ଏକଜୁଟ ହୋଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ଦୀର୍ଘଦିନ ଧରି ବିକାଶ ହୋଇପାରିନଥିବା ପଞ୍ଚାୟତର ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି।
ପଞ୍ଚାୟତର ଦୀର୍ଘଦିନ ଧରି ବହୁତ ଅବହେଳିତ ହୋଇ ରହିଛି। ଏ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ କରିବା ପାଇଁ ମୋର ଲକ୍ଷ୍ୟ। ଏଣୁ ମୋ ଚିହ୍ନ ମାଛ ଚିହ୍ନ, ମାଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବାକୁ ମୁଁ ଏ ପଞ୍ଚାୟତବାସୀକି ଅନୁରୋଧ କରୁଛି।
ବସ୍ ଚିହ୍ନ ମୋର ଚିହ୍ନ। ଘର ଘର ବୁଲିକିରି ଭୋଟ ଭିକ୍ଷା କରୁଛି। ଲୋକମାନଙ୍କର ସେବା କରିବାକୁ ଚାହୁଁଛି। ବସ୍ ଚିହ୍ନରେ ଭୋଟ ଦେଇକିରି ଜୟଯୁକ୍ତ କରନ୍ତୁ। ଜିତିକିରି ଆସିଲା ପରେ ଆଜ୍ଞା ଲୋକମାନଙ୍କର ସେବା କରିବି।